ନମସ୍କାର। ଆଜି କ୍ଲାସ୍ରେ ଆମେ ସେଦିନର ଚିତ୍ର କିଛି ଆମର ବଳି ଯାଇଥିଲା, ମାନେ ଯେଉଁ କେତେକ ଆବଦ୍ଧ ଚିତ୍ର, ସେ ତାର କିଛି କରିବା ବଳି ଯାଇଥିଲା, ସେଇଟା ଆମେ କରିକି ଦେଖାଉଛି, ହେଲା। ଆଚ୍ଛା, ଆପଣଙ୍କୁ ତ୍ରିଭୁଜ କେତେ ପ୍ରକାର ତ୍ରିଭୁଜ ହେଇପାରେ? ଆମେ ସୂକ୍ଷ୍ମକୋଣ, ସ୍ଥୂଳକୋଣ ଆଉ ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ ଆଉ ସମକୋଣୀ ତ୍ରିଭୁଜ ଶିଖିଥିଲେ। ଏବେ ଆମେ ବାହୁର ମାପ ହିସାବରେ ତ୍ରିଭୁଜ ଗୁଡ଼ାକ କେମିତି ଅଲଗା ଅଲଗା ଲେଖୁ, ସେ ତାକୁ ଦେଖିବା, ହେଲା। ଦେଖ, ଏଇ ଚିତ୍ରରେ ମୁଁ ତାର କ ଗର ମାପ ଦେଖାଉଛି। କ ଆଉ ଗର ମାପ କେତେ ହେଲା ମୋର? 6 ସେଣ୍ଟିମିଟର ହେଲା। ଆଉ ଏଥିରେ ଖ ଆଉ ଗର କେତେ ହେଉଛି ମୋର? 5.2 ସେଣ୍ଟିମିଟର। ଆଉ କ ଖର ମାପ କେତେ ହେଉଛି ମୋର? କ ଆଉ ଖର ମାପ ହେଲା 4.4 ହେଲା, 4.4 ସେଣ୍ଟିମିଟର ମୋର ହେଉଛି। ମୁଁ ଲେଖିଲି ଏଠି, ହେଲା। କ ଗର 5 2 5.2, ଖ କ ଖର 4.4 ଆଉ କ ଗର 6 ସେଣ୍ଟିମିଟର ହେଲା। ସେମିତି ଆଉ ଗୋଟେ ଚିତ୍ର ନେଲି। କିନ୍ତୁ ଏଇ ଚିତ୍ରରେ ମୁଁ ଖ ଆଉ ଗର ମାପ ହେଲା ମୋର, ଖ ଆଉ ଗର ମାପ 6 ସେଣ୍ଟିମିଟର ହେଲା। ଆଉ ସେମିତି କ ଆଉ ଖର ମାପ କେତେ ହେଲା? 6 ସେଣ୍ଟିମିଟର। ନାଇଁ, କ ଆଉ ଗର ହେଲା। ଆଉ କ ଖର ମାପ ପୁଣି ନେବି, ହେଲା 6 ସେଣ୍ଟିମିଟର। ତ ମୋର ସବୁଗୁଡ଼ା 6 ସେଣ୍ଟିମିଟର ହେଉଛି। କ'ଣ ଏଠି ଏଇ ଚିତ୍ର ପାଇଁ ହେଲା, ଏଇ ଚିତ୍ର ପାଇଁ ଏଇଟା ମୋର ମାପ ଥିଲା। ଏଇ ଚିତ୍ର ପାଇଁ କ'ଣ ରଖିବି? କ ଖ ହେଲା 6 ସେଣ୍ଟିମିଟର, 6 ସେଣ୍ଟିମିଟର ହେଲା। ପୁଣି ଖ ଗ ହେଲା 6 ସେଣ୍ଟିମିଟର, ପୁଣି କ ଆଉ ଗ ବି ହେଲା 6 ସେଣ୍ଟିମିଟର ହେଲା। କିନ୍ତୁ ଏଥିରେ ସବୁଗୁଡ଼ା 6 ସେଣ୍ଟିମିଟର ହେଉଛି, ହେଲା। ତାପରେ ଏଇ ଚିତ୍ର ପାଇଁ ହେଲା, କ ଖର ମାପ ନେବା କେତେ ମୋର ହେଲା? କ ଖର ମାପ କେତେ ପଡ଼ୁଛି? 5 ସେଣ୍ଟିମିଟର ନା। କ ଖ 5 ସେଣ୍ଟିମିଟର ହେଲା। ତାପରେ ଖ ଆଉ ଗ, ଖ ଆଉ ଗର ହେଲା 4.3 ସେଣ୍ଟିମିଟର ହେଲା। ଖ ଆଉ ଗ 4.3 ସେଣ୍ଟିମିଟର ହେଲା। ଏବେ କ ଆଉ ଗର ମାପ, କ ଆଉ ଗ ହେଲା କେତେ ହେଉଛି ମୋର? କ ଆଉ ଗ 5 ସେଣ୍ଟିମିଟର ହେଲା। କ ଆଉ ଗ କେତେ ହେଲା ମୋର? 5 ସେଣ୍ଟିମିଟର ହେଲା। ଏବେ ଏଇଗୁଡ଼ା ଦେଖିବା। ଦେଖ, ଏ ପ୍ରଥମେ ଏଇଟା ହେଲା। ଏଇ ଯେଉଁ ତ୍ରିଭୁଜରେ ତିନିଟା ଯାକ ବାହୁର ସମାନ ମାପ ଅଛି, ଆମକୁ କ'ଣ କହୁ ଆମେ? ସମବାହୁ ତ୍ରିଭୁଜ। କ'ଣ ପାଇଁ? ସବୁ ବାହୁ ଗୁଡ଼ାର ମାପ ସମାନ, ତେଣୁ ସମବାହୁ ତ୍ରିଭୁଜ ହେଲା। ସବୁ ବାହୁର ମାପ ସମାନ ଥିଲେ ତାକୁ କ'ଣ କହିଲୁ ଆମେ? ସମବାହୁ ତ୍ରିଭୁଜ ହେଲା। ତାପରେ ଏଠି କ'ଣ ଦେଖିବେ? ଦୁଇଟି ବାହୁର ମାପ ସମାନ ଆଉ ଗୋଟିଏର ଅଲଗା, ଦୁଇଟାର ସମାନ ଆଉ ଗୋଟେର ଅଲଗା ହେଲା। ଏଥିରେ କ'ଣ ତିନୋଟାରେ ଯାକ ସମାନ ଥିଲା ହେଲା, ତିନୋଟା ଯାକ ସମାନ। ଏଥିରେ ଏଇଟା ଆଉ ଏଇଟା ସମାନ ହେଲା। ତ ଏଇଟାକୁ କ'ଣ କହିବା? ସମ ଦୁଇ ବାହୁ ତ୍ରିଭୁଜ ହେଲା। ସମଦ୍ୱି ବାହୁ ମାନେ କ'ଣ? ଦୁଇଟା ବାହୁ, ଦୁଇ ଦୁଇ ମାନେ କ'ଣ? ଦୁଇଟା ହେଲା। ସମ ଦୁଇ ବାହୁ ମାନେ ସମ ଦୁଇଟା ବାହୁ ସମାନ ହେଲେ ତାକୁ କ'ଣ ଆମେ? ସମଦ୍ୱିବାହୁ ତ୍ରିଭୁଜ ହେଲା। ଆଉ ଏଇଥିରେ ଯେଉଁ ଦେଖନ୍ତୁ, ଏଇଥିରେ କ'ଣ ଅଛି ମୋର? ତିନିଟା ଯାକ ହେଲା। ଆମର ଏଇ ଚିତ୍ରଟାରେ କ'ଣ, ଏଇ ତ୍ରିଭୁଜଟାରେ ତ ତିନୋଟି ଯାକ ବାହୁର ଅଲଗା ଅଲଗା ମାପ, ତାକୁ କ'ଣ କହିବି ମୁଁ? ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ। ବିଷମ ମାନେ କ'ଣ? କିଛି ବି ସମାନ ନୁହଁ ହେଲା, ବାହୁ ସମାନ ନୁହଁ। ତାର ତିନିଟି ଯାକ ବାହୁର ଦୈର୍ଘ୍ୟ ଅଲଗା ଅଲଗା, ତାକୁ କ'ଣ କହିବା? ବିଷମବାହୁ ତ୍ରିଭୁଜ। ଯାହାର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କହିବା? ସମବାହୁ ତ୍ରିଭୁଜ। ଆଉ ଯାହାର ଦୁଇଟି ବାହୁର, ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ। ହେଲା, ଏବେ ସେ ପଚାରିଛି ଗୋଟେ ଆୟତ ଚିତ୍ର ଅଙ୍କନ କରିକି ତାକୁ କ'ଣ କରିବା? ବିପରୀତ ଯେଉଁ ଦୁଇଟା ବିନ୍ଦୁ ଅଛି ତାକୁ ଯୋଗ କରିଦେବା। ହେଲା, ସେ କହୁଛି କେତେ କି ପ୍ରକାର ତ୍ରିଭୁଜ ମିଳିବ କହୁଛି। ହେଲା, ଆଚ୍ଛା, ସେ କ'ଣ କହିଲା? ଗୋଟେ ଆୟତ ଚିତ୍ର, ଆୟତ ଚିତ୍ର କ'ଣ ହୁଏ? ଗୋଟେ ମିନିଟ୍ ପାଇଁ। ହେଲା, କହିଛି ଗୋଟେ ଆୟତ ଚିତ୍ର ଗୋଟେ ଅଙ୍କନ କଲେ, ଏଇଟା ଆୟତ ଚିତ୍ର। ଏବେ କ'ଣ କରିବା କହୁଛି, ତାର ଦୁଇଟି ଶୀର୍ଷକୁ ବିପରୀତ ଶୀର୍ଷ, ମାନେ ଏପାଖରୁ ସେପାଖଟା, ନହେଲେ ଏପାଖରୁ ସେପାଖଟା, ହେଲା, ତାକୁ ମିଶାଇ ଦେବା। ହେଲା, ମିଶାଇ ଦେବା। ହେଲା, ଏବେ ମିଶାଇ ଦେଲୁ। ସେ ପଚାରୁଛି ଯେ ଏମିତି କଲେ କେତୋଟି ତ୍ରିଭୁଜ ମିଳିବ? କେତୋଟି ତ୍ରିଭୁଜ ମିଳିଲା ମୋତେ? ଗୋଟେ ଏଇଟା ଗୋଟେ ତ୍ରିଭୁଜ ମିଳିଲା ମୋର, ଆଉ ଏଇଟା ଗୋଟେ ତ୍ରିଭୁଜ ମିଳିଲା। କେତେ? ଦୁଇଟି ତ୍ରିଭୁଜ ମିଳୁଛି। ହେଲା, ଏଇଠି ଗୋଟେ ତ୍ରିଭୁଜ ଆଉ ଏଇଠି ଗୋଟେ ତ୍ରିଭୁଜ। ହେଲା, ସେ ପଚାରୁଛି ବାହୁ ଦୈର୍ଘ୍ୟ ଅନୁସାରେ ଏଇ ଦୁଇଟି ତ୍ରିଭୁଜ କି ପ୍ରକାର ତ୍ରିଭୁଜ କରିକି ଦେଖ। ହେଲା, ବାହୁର ଦୈର୍ଘ୍ୟ ଅନୁସାରେ ମୁଁ କ'ଣ କରିବି? ଏ ଦୁଇଟା ତିନିଟାକୁ ଯଦି ମୁଁ କରିବି, କେତେ କ'ଣ ତ୍ରିଭୁଜ ବାହାରିବ ଏଟା ମୋର? ହେଲା, ଦେଖିକି ଜଣାପଡ଼ୁଛି ଏଇଟା ବିଷମବାହୁ ତ୍ରିଭୁଜ ବାହାରିବ। ଫିର୍ ମୁଁ କରିଦେଉଛି। ହେଲା, 5.5। ହେଲା, ଏଇଟା ହେଲା କେତେ? 5.5। ତ ୟାର ଦୁଇଟା ଯାକ ଏପାଖ ଏପାଖ ସମାନ ହେବାକୁ ଜାଣିଛୁ ଆମେ। ଇଏ ହେଲା 5.5 ସେଣ୍ଟିମିଟର। ହେଲା, ତ ଏଟା ବି ହେବ କ'ଣ? 5.5 ସେଣ୍ଟିମିଟର। ହେଲା, ତାପରେ ଏପାଖଟା କ'ଣ ହେବ? କେତେ ହେଲା ମୋର? 3 ହେଲା। ହେଲା, 3 ସେଣ୍ଟିମିଟର। ଏପାଖଟା ବି 3 ସେଣ୍ଟିମିଟର ହେବ। ହେଲା, କାହିଁକିନା ମୁଁ ଜାଣିଛି କ'ଣ, ଆୟତଚିତ୍ରର ଦୁଇଟା ଏପାଖ ସେପାଖ ବାହୁ ସମାନ ରୁହେ। ହେଲା, ଏଟା ଯେତେ ହେବ ସେଟା ସେତେ ହେବ, ଏଟା ଯେତେ ହେବ ସେଟା ସେତେ ହେବ। ହେଲା, ତାପରେ ବିପରୀତ ବାହୁ ଗୁଡ଼ା ଏପାଖ ଆଉ ଏପାଖ। ହେଲା, ତାପରେ ଏଇଟା ଦେଖିବା ତ୍ରିଭୁଜରେ ଆଉ କ'ଣଟା କେତେ ହେବ? ଏଇ କୋଣଟା କେତେ ହେବ? ଆମେ କ'ଣ କହୁଛେ, ଏଇ ବାହୁଟା କେତେ ହେବ? ଏଇଠୁ ନେଇକି ମୁଁ ମାପିଲି ଏତିକି ଯାଏଁ। ହେଲା, ହେଉଛି ମୋର ଶୂନ୍ୟ ବସେଇଲି ଯଦି କେତେ ହେଲା ମୋର? 6.2 ସେଣ୍ଟିମିଟର। ଏଟା ମୋର କେତେ ହେବ? 6.2 ସେଣ୍ଟିମିଟର କହୁଛି। ହେଲା, ତାପରେ ସେ ପଚାରୁଛି, ଆଚ୍ଛା, ମୁଁ ଏମିତି କଲି, ଏଠି ଦେଖିକି ମୁଁ ଜାଣିପାରୁଛି ଏଇ ଦୁଇଟା ଯେଉଁ କୋଣ ହେଲା, ଏଇ ଦୁଇଟା କୋଣ, ଏଇଟା ଆଉ ଏଇଟା କୋଣଟା ହେଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଦୁଇଟା ତ୍ରିଭୁଜ। ଏଇ ଦୁଇଟା ଯେଉଁ ତ୍ରିଭୁଜରେ ଏଇ ଯେଉଁ ଦୁଇଟା କୋଣ ହେଲା, ଏଗୁଡ଼ା କ'ଣ ସମକୋଣ ହେଲେ। ହେଲା, ଆଉ ଏଗୁଡ଼ା ସୂକ୍ଷ୍ମ କୋଣ ହେଲା, କାହିଁକିନା ତ୍ରିଭୁଜରେ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ସରି, ସମକୋଣୀ ତ୍ରିଭୁଜ କିମ୍ବା ସ୍ଥୂଳକୋଣୀ ତ୍ରିଭୁଜରେ ଆଉ ଯେଉଁ ବାକି ଦୁଇଟା କୋଣ ରହିବ, ସେ ଦୁଇଟା କୋଣ କ'ଣ ରହିବ? ସେଗୁଡ଼ା ହେଲେ ସୂକ୍ଷ୍ମ କୋଣ ରହିବ। ହେଲା, ଏବେ ପ୍ରଶ୍ନ ମୁଁ ପଚାରିଲି, ଅଭ୍ୟାସ ପ୍ରଶ୍ନ ମୁଁ ଏଠି ଲେଖୁଛି। ହେଲା, ଅଭ୍ୟାସର ମୁଁ ସିଧା ପ୍ରଶ୍ନ ଖାଲି 1 2 ଲେଖୁଛି। ଏକରେ କ ଦେଇଛି, କରେ କ'ଣ ଦେଇଛି? କହୁଛି ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ ହିଁ ତ୍ରିଭୁଜରେ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହୁଏ। କ'ଣ ଠିକ୍ ଅଛି। ତାପରେ ଖ ହେଲା, ମାନେ ସୂକ୍ଷ୍ମକୋଣୀ ତ୍ରିଭୁଜରେ କ'ଣ କରିବେ? ତିନିଟା ଯାକ, ଏଟା ବି ସୂକ୍ଷ୍ମକୋଣ, ଏଟା ବି ସୂକ୍ଷ୍ମକୋଣ, ଆଉ ଏଟା ବି ସୂକ୍ଷ୍ମକୋଣ। ହେଲା, ସବୁ ତିନିଟା ଯାକ ସୂକ୍ଷ୍ମକୋଣ, ସେଥିପାଇଁ ଠିକ୍ ଅଛି। ତାପରେ ଖରେ ସମକୋଣ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ସମକୋଣୀ ତ୍ରିଭୁଜରେ ସେ କହୁଛି ପ୍ରତ୍ୟେକ, ପ୍ରତ୍ୟେକ ମାନେ ସବୁଗୁଡ଼ା। ହେଲା, ସବୁଗୁଡ଼ା ନାଇଁ 90 ଡିଗ୍ରୀ ହୁଏ କି ନାହିଁ? ଖାଲି ଗୋଟେ କୋଣ ହିଁ ସମକୋଣ ହୁଏ, ଯେଉଁଟା 90 ଡିଗ୍ରୀ। ହେଲା, ଯେଉଁ ସମକୋଣ କେଟା ଗୋଟେ କୋଣ ହେବ। ହେଲା, ଗୋଟିଏ କୋଣ, ଏକଟି କୋଣ ସମକୋଣ। ହେଲା, ଆଉ ଏଇଟା ସମକୋଣ ଯେଉଁଟା ହେବ ସେଇଟା ହେଲା 90 ଡିଗ୍ରୀ। ହେଲା, ତ 90 ଡିଗ୍ରୀ କେଉଁଟା ହେବ? ଗୋଟେ ହିଁ ସମକୋଣ ହେବ। ସେ କିନ୍ତୁ ପଚାରିଛି କ'ଣ ପ୍ରଶ୍ନ ତିନିଟା ଯାକ, ମାନେ ପ୍ରତ୍ୟେକ କୋଣ ମାନେ ତିନିଟା ଯାକ କୋଣ କହୁଛି ପ୍ରତିଟି। ହେଲା, ପ୍ରତିଟି ମାନେ ସବୁଗୁଡ଼ା। ହେଲା, ସବୁଗୁଡ଼ା ସମକୋଣ କ'ଣ ନାହିଁ। ହେଲା, କେବଳ ଗୋଟିଏ କୋଣ ସମକୋଣ, ତେଣୁ ଭୁଲ, ପ୍ରତ୍ୟେକ ହେବନି। ହେଲା, ତାପରେ ଗରେ ପଚାରିଛି କ'ଣ? ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ସ୍ଥୂଳକୋଣୀ ତ୍ରିଭୁଜ ଚିତ୍ରଟା ଦେଖିବା, ଚିତ୍ର ଆମର ହେଲା କ'ଣ କରିଥିଲା? ଏଇ ଚିତ୍ରଟା ପୁଣି ଦେଖିବା କ'ଣ କରିଛି। ସମକୋଣୀ ତ୍ରିଭୁଜରେ କ'ଣ ଏଇଟା ସମକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ। ସେମିତି ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ କହିଛି? ଗୋଟିଏ ସ୍ଥୂଳକୋଣ ହେବ ଆଉ ଦୁଇଟା ସୂକ୍ଷ୍ମକୋଣ ହେବ। ପ୍ରଶ୍ନରେ କ'ଣ କହିଛି ଏଠି?
ସେ ପଚାରିଛି ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ଠିକ୍ ଅଛି, ହେଲା। ତାପରେ ଘ ହେଲା, ଘରେ ପଚାରିଛି ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ସମକୋଣୀ ତ୍ରିଭୁଜ ଅତି ବେଶୀରେ ସବୁବେଳେ ଦୁଇଟି ସୂକ୍ଷ୍ମକୋଣ ରହିବ ନାଇଁ, ହେଲା। ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜଟା ପୁଣି ଅଙ୍କନ କରିକି ଦେଖାଉଛି। ସମକୋଣୀ ତ୍ରିଭୁଜରେ ଗୋଟେ ହେଲା ସମକୋଣ ଆଉ ଦୁଇଟା ହେଲା ସୂକ୍ଷ୍ମକୋଣ। ତେଣୁ ସିଏ ପଚାରିଛି କ'ଣ? ଗୋଟିଏ ସମକୋଣ ରହିବ ନାହିଁ, ଗୋଟିଏ ସମକୋଣ ଆଉ ଦୁଇଟା ସୂକ୍ଷ୍ମକୋଣ। ସେ ପଚାରିଛି କ'ଣ? ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ରହିବ ନାହିଁ, କେତେଟା ଅଛି? ଦୁଇଟି ସୂକ୍ଷ୍ମକୋଣ ଅଛି। ତେଣୁ ଏଇ ଉତ୍ତରଟା ଭୁଲ ହେବ ଘର, ହେଲା। ତାପରେ ମୁହଁରେ କ'ଣ ହେଇଛି? ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳକୋଣ, ହେଲା। ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜଟା କେମିତି? ଏମିତି ହେଲା, ଏଇଟା ସୂକ୍ଷ୍ମକୋଣ, ଏଇଟା ସୂକ୍ଷ୍ମକୋଣ ଆଉ ଗୋଟିଏ ସ୍ଥୂଳକୋଣ। ସେ ପଚାରିଛି ପ୍ରତ୍ୟେକଟି, ପ୍ରତ୍ୟେକଟି ମାନେ ସବୁଗୁଡ଼ା କ'ଣ? ଭୁଲ ହେଲା, ସବୁଗୁଡ଼ା ନୁହଁ, କେବଳ ଗୋଟିଏ ହେବ। କିନ୍ତୁ ଏଠି ପଚାରିଛି ପ୍ରତ୍ୟେକ ମାନେ ସବୁଗୁଡ଼ା, ତେଣୁ ଏଇଟା ଭୁଲ ହେଲା, ହେଲା। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଖନ୍ତୁ, ସେ ପଚାରିଛି ତୁମ ପରିବେଶରେ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀ ତ୍ରିଭୁଜ ଦେଖୁଛ ଲଗେଇବ। ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ ଆଉ ସ୍ଥୂଳକୋଣୀ ତ୍ରିଭୁଜ ମନେ ପକାଅ, କେମିତି ତ୍ରିଭୁଜ ଆକାରରେ ଯେମିତି କିଛି ଗୋଟେ ଥିବ, ତ୍ରିଭୁଜ ଆକାରର ହେଲା। ଆଚ୍ଛା, ମୁଁ ଏବେ ଆପଣଙ୍କୁ ଜୋମେଟ୍ରି ବକ୍ସର ଏଇ ଦୁଇଟା ଜିନିଷ ଦେଖାଉଛି, ଦେଖ ହେଲା। ଏଇଥିରେ ଏଇଟା ମୋର, ଏଇଟା କେଉଁ କୋଣ ହେଲା? ଏଠି ଦୁଇଟା ଯାକ ମୋର ଏଇଗୁଡ଼ା ସମକୋଣୀ ତ୍ରିଭୁଜ ହେଉଛି, ହେଲା। ଆହୁରି ବହୁତ ଜିନିଷ ଅଛି ସେଥିରେ ସୂକ୍ଷ୍ମକୋଣୀ ଆମର ଦେଖିବାକୁ ମିଳେ, ହେଲା। ତାପରେ ଏବେ ପ୍ରଶ୍ନ ହେଉଛି, ସେ ପଚାରିଛି 3 ନମ୍ବର ପ୍ରଶ୍ନ ଦେଖନ୍ତୁ। 3 ନମ୍ବର ପ୍ରଶ୍ନରେ କ'ଣ ପଚାରିଛି? କହୁଛି ନିମ୍ନରେ ତିନୋଟି ତ୍ରିଭୁଜ ଅଛି, ସେଗୁଡ଼ା ବାହୁ ଗୁଡ଼ାକୁ ମାପିକି ଲେଖ। ମୋ ପାଖରେ ବହି, ଗୋଟେ ବହି ଆପଣଙ୍କ ପାଖରେ ଅଛି, ପେନସିଲ୍ ଯେମିତି ମୁଁ ପକେଇ କରିବା ପାଇଁ କହିଛି, ଗୋଟେ ବିନ୍ଦୁକୁ ପୁରା ଶୂନ ଉପରେ ପକେଇବେ, ସେଇ ଗାର ଉପରେ ନେଇକି ଦେଖିବେ କେତେ ହେଉଛି, ହେଲା। ତାପରେ ଆଚ୍ଛା, ତାପରେ ଯେଉଁ ଚିତ୍ରଟା ଦେଇଛି ଏମିତି ଗୋଟେ କ'ଣ ଚିତ୍ର ଦେଇଛି ସେଟା? ଗୋଟେ ବର୍ଗ ଚିତ୍ର ଦେଇଛି। ବର୍ଗ ଚିତ୍ରର କ'ଣ? ସବୁ ବାହୁଗୁଡ଼ା ସମାନ ହେବ, ଏଇଟା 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 ସମାନ ହେବ। ଆଉ ସେ ଏବେ ନାମକରଣ କରିଛି କ'ଣ, ତାର ନାମ ଦେଇଛି ଏଠି କ, ଖ, ଗ ଆଉ ଘ, ହେଲା। ଏଥିରେ କ'ଣ କରିଛି ସେ କହୁଛି ଖ ଆଉ ଘକୁ ମିଶାଇବା ପାଇଁ, ହେଲା। ଖ ଆଉ ଘକୁ ମୁଁ ମିଶାଇଥିଲି। ତାପରେ ସେ ପଚାରୁଛି ଯେ ଏବେ କେତୋଟି ତ୍ରିଭୁଜ ମିଳିଲା? ମୋର ଗୋଟିଏ ଆଉ ଦୁଇଟା ତ୍ରିଭୁଜ ମିଳିଲା। ଏ ପଚାରୁଛି ବାହୁର ମାପ ଅନୁଯାୟୀ ଏ ଦୁଇଟି କି ପ୍ରକାର ତ୍ରିଭୁଜ? ଆଚ୍ଛା, ବାହୁର ମାପ ଆଗରୁ ମୁଁ କହିବି, ଯଦି ବର୍ଗ ଚିତ୍ରଟା ହୁଏ, ବର୍ଗ ଚିତ୍ରର କ'ଣ 1, 2, 3 ଆଉ 4 ସବୁ ବାହୁ ଗୁଡ଼ା ସମାନ ହୁଏ। ତାପରେ ଯଦି ମୁଁ କାଟିକି ଏଟାକୁ ତ୍ରିଭୁଜ ବି ତିଆରି କରିଦେଲି, ତେବେ ବି ମୋର କ'ଣ ହେବଟା? ଏଇ ଦୁଇଟା ବାହୁ ସମାନ ଅଛି, ତେଣୁ ଏଇଟା କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ ହେଲା। ଦୁଇଟି ତ୍ରିଭୁଜର, ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ଯଦି ହେବ ଦୈର୍ଘ୍ୟରେ, ସେମାନେ କ'ଣ ଦୁଇଟା ସେ ସମଦ୍ୱିବାହୁ ତ୍ରିଭୁଜ ହେଲେ। ମୁଁ ଜାଣିଛି କ, ଖ, ଖ, ଗ, ଗ, ଘ ଆଉ କ, ଘ ସମାନ ହୁଏ। କ'ଣ ପାଇଁ? ଏଇଟା ଆୟତ ଚିତ୍ର ହେଲା। ତେଣୁ ଯଦି ମୁଁ କାଟିଦେଲି ତାହେଲେ ବି କ, ଖ ଆଉ ଗ, ଘ ସମାନ ଅଛି ନା, ସେଥିପାଇଁ ଏଇଟା ହେଇଗଲା କ'ଣ ମୋର ସମଦ୍ୱିବାହୁ ତ୍ରିଭୁଜ। ସେମିତି ଖ, ଗ ଆଉ ଗ, ଘ ବି, ଖ, ଗ ଆଉ ଘ ଏଇ ତ୍ରିଭୁଜଟା ଯେଉଁ ହେବ, ଏଟା ବି ମୋର ସମଦ୍ୱିବାହୁ ତ୍ରିଭୁଜ ହେବ, କାରଣ ଏଇଟା ଆଉ ଏଇଟା ସମାନ ଅଛି, ହେଲା। ତାପରେ କୋଣର ମାପ ଅନୁଯାୟୀ ସେ କହୁଛି ଏଇ ତ୍ରିଭୁଜଟି କେଉଁ ପ୍ରକାର ତ୍ରିଭୁଜ ହେଲା। ସବୁବେଳେ କ'ଣ କରିବା, ଏଇ ଯେଉଁ ବର୍ଗ ଚିତ୍ର ହଉ କି ଆୟତ ଚିତ୍ରରେ ଯେଉଁ ଏଇ ଚାରିଟି କୋଣ ଥାଏ ନା, ଏଗୁଡ଼ା ସବୁ 90 ଡିଗ୍ରୀ ହୁଏ, ମାନେ ସମକୋଣ ହୁଏ। ତ କାଟିଦେଲା ପରେ ବି ଏଇ ଦୁଇଟା କୋଣ ସିନା କଟିଗଲା, କିନ୍ତୁ ଏଇ କୋଣଟା ତ ସମାନ ଅଛି ନା। ତ ଏଇଟା ମୋର ସମକୋଣ ଥିଲା, ହେଲା, ସମକୋଣ ହେଲା। ଏଗୁଡ଼ା ସବୁଗୁଡ଼ା ସମକୋଣ ହୁଏ। କାଟିଦେଲା ପରେ ମୁଁ ଗୁଡ଼ା ସିନା ଅଧା ଅଧା ହେଇଗଲା, କିନ୍ତୁ ଗୋଟେ ତ ସମକୋଣ ଅଛି। ତ ସେଥିପାଇଁ କ'ଣ କରିବ, ଏଇଟା ସମକୋଣୀ ତ୍ରିଭୁଜ ହେବ ଆଉ ସମଦ୍ୱିବାହୁ ତ୍ରିଭୁଜ ହେବ, ହେଲା। ସମକୋଣୀ ବି ହେବ ଆଉ ସମଦ୍ୱିବାହୁ ତ୍ରିଭୁଜ ବି ହେବ, ହେଲା।
ତାପରେ ସେ ପଚାରିଛି କ'ଣ? 5 ନମ୍ବର ପ୍ରଶ୍ନରେ ସେ କହିଛି, ଗୋଟେ ରଙ୍ଗୀନ କାଗଜକୁ ଆୟତ ଚିତ୍ରର ଗୋଟେ ରଙ୍ଗୀନ କାଗଜ ନେବ, ହେଲା। ତାପରେ ସେ କ'ଣ କରିଛି? ତାକୁ କାଟିକି ବିଭିନ୍ନ ଆକାରର ତ୍ରିଭୁଜ ତିଆରି କରିକି ସେ କହୁଛି ନାମ କରିଦେବ ଆଉ ତାଙ୍କୁ ଦେଖେଇକି ଆପଣଙ୍କର ଯେଉଁ ଟିଚର୍ ଅଛନ୍ତି, ମାନେ ସାର୍ ଅଛନ୍ତି, ତାଙ୍କୁ ଦେଖେଇବେ, ହେଲା। ଆଚ୍ଛା, ଏବେ ଆମେ ଜାଣିଲୁ କ'ଣ? ବାହୁ ଅନୁସାରେ ତ୍ରିଭୁଜ ହେଲା କେତେ ପ୍ରକାରର? ବିଷମ ବାହୁ, ସମବାହୁ, ତିନିଟି ବାହୁ ଅଲଗା ବିଷମ ବାହୁ। ସମବାହୁ ହେଲେ ତିନୋଟି ବାହୁ ସମାନ ସମବାହୁ ମାନେ ଦୈର୍ଘ୍ୟରେ, ଆଉ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ତାହେଲେ ସେଟା ହେଲା ସମଦ୍ୱିବାହୁ, ହେଲା। କୋଣ ଅନୁସାରେ କ'ଣ? ସମବାହୁ, ସମକୋଣୀ, ସୂକ୍ଷ୍ମକୋଣୀ ଆଉ ସ୍ଥୂଳକୋଣୀ ତ୍ରିଭୁଜ, ହେଲା। ସମକୋଣରେ ଗୋଟେ ସମକୋଣ, ଦୁଇଟି ସୂକ୍ଷ୍ମକୋଣ। ସ୍ଥୂଳକୋଣରେ, ସ୍ଥୂଳକୋଣୀରେ ଗୋଟେ ସ୍ଥୂଳକୋଣ, ଦୁଇଟି ସୂକ୍ଷ୍ମକୋଣ, ଆଉ ସୂକ୍ଷ୍ମକୋଣୀରେ ତିନୋଟି ଯାକ ସୂକ୍ଷ୍ମକୋଣ, ହେଲା। ତାପରେ ସେ ପ୍ରଶ୍ନ ପଚାରିଛି, ଦେଖନ୍ତୁ, କ ଖ ଗ ହେଲା କରିକି ଗୋଟେ ତ୍ରିଭୁଜ ତିଆରି କରିଛି। ସେ କହୁଛି ଡେସ୍ଟି କ'ଣ ଅଛି, କେତୋଟି ବାହୁରେ? ସବୁବେଳେ ତ୍ରିଭୁଜରେ କେତୋଟି? ତିନୋଟି କୋଣ ରହିବ, ତିନୋଟି ଶୀର୍ଷ ରହିବ ଆଉ ତିନୋଟି ବାହୁ ରହିବ। ତାପରେ ସେ ପଚାରିଛି, ତାପରେ ଘ ନମ୍ବର ପ୍ରଶ୍ନରେ ପଚାରିଛି, ଦେଖନ୍ତୁ, କହୁଛି ସେ କ ଖ ଆଉ ଗ ତ୍ରିଭୁଜରେ ଯେକୌଣସି ବାହୁଦ୍ୱୟର ଛେଦରେ, ହେଲା, ତ୍ରିଭୁଜର ଡେସ୍ଟି ଶୀର୍ଷ ରହି ଶୀର୍ଷର ସୃଷ୍ଟି ହେଲା। ସେ କହିବ ଗୋଟିଏ ବାହୁରେ, ହେଲା, ଗୋଟିଏ ବାହୁ ମାନେ ଦୁଇଟି ବାହୁ ଯଦି ଯେଉଁଠି ମିଶିଛି ସେଠି କେତୋଟି ମାନେ ଶୀର୍ଷ ତିଆରି ହେଇଛି? ସେ କହିବେ ଗୋଟିଏ ଶୀର୍ଷ ତିଆରି ହେଇଛି, ଏକ ଗୋଟି ଶୀର୍ଷ ତିଆରି ହେଇଛି। ଘ ନମ୍ବର ପ୍ରଶ୍ନ ହେଲା। ଘ ନମ୍ବର ପ୍ରଶ୍ନରେ କ'ଣ ହେବ? 1 ନମ୍ବର ଯେଉଁ ଘ ନମ୍ବର ପ୍ରଶ୍ନଟା ହେଲା, ତ୍ରିଭୁଜ ଗୁଡ଼ା ତିଆରି, ତ୍ରିଭୁଜ ତିଆରି କରିଛି କ ଖ ଆଉ ଘ, କ ଖ ଆଉ ଘ, ହେଲା କି କ'ଣ କହିଛି ସେଠି? କ ଖ ଗ, ହେଲା, ତ୍ରିଭୁଜରେ ଯେକୌଣସି ବାହୁଦ୍ୱୟ ନା, ବାହୁଦ୍ୱୟ ମାନେ ଦୁଇଟି ବାହୁର, ହେଲା, ଦ୍ୱୟର ଛେଦରେ, ଛେଦରେ ମାନେ ଯେଉଁଠି କାଟିଛି, ଦୁଇଟା ବାହୁ ଯେଉଁଠି ଗୋଟେ ମାନେ ପରସ୍ପରକୁ କାଟିଛନ୍ତି, ମାନେ ଜଣେ ଆଉ ଜଣଙ୍କୁ କାଟିଛନ୍ତି, ଛେଦରେ ତ୍ରିଭୁଜର, ତ କହୁଛି ସେ କାଟି ହେଇଥିବା ଜାଗାରେ ତ୍ରିଭୁଜର କେତୋଟି ସେ ପଚାରିଛି ଶୀର୍ଷର ସୃଷ୍ଟି, ଶୀର୍ଷର ସୃଷ୍ଟି ମାନେ କେତୋଟି ଶୀର୍ଷ ତିଆରି ହେଇଛି, ହେଲା। ପ୍ରଶ୍ନଟା କ'ଣ ବୁଝିପାରନ୍ତି? ପ୍ରଶ୍ନ ହେଲା ଯେ ସେ କହୁଛି ଦୁଇଟା ବାହୁ ଯେଉଁଠି କାଟିଛନ୍ତି ପରସ୍ପରକୁ, ସେ କହୁଛି, ହେଲା, ଦୁଇଟା ବାହୁ, ଏଇ ବାହୁଟା ଆଉ ଏଇ ବାହୁଟା ମିଶିକି ଏଠି କେତୋଟି ଶୀର୍ଷ ହେଇଛି? ଗୋଟିଏ, ହେଲା, ଗୋଟିଏ। ସବୁବେଳେ ମୁଁ ଆପଣଙ୍କୁ କହିଛି ଆଗରୁ କ'ଣ, ଦୁଇ ଯଦି ବାହୁ ଦୁଇଟା ପରସ୍ପରକୁ କାଟିବେ ଗୋଟିଏ ବିନ୍ଦୁ ତିଆରି ହେବ। ସେଇ ପ୍ରଶ୍ନଟାକୁ ସେ ପଚାରିଛି, ଲେଖିଛି ଓଡ଼ ତୋଡ଼ ମାନେ ଟିକେ ଭାରି କରିକି ଲେଖିଛି, ସେଥିପାଇଁ ଆମକୁ ଅଲଗା ଲାଗୁଛି। ସେ କ'ଣ କରିବ? ତ୍ରିଭୁଜଟା ଏମିତି ତିଆରି ହୁଏ ନା, ତିନିଟା ବାହୁ ଯେତେବେଳେ ପରସ୍ପରକୁ କାଟେ ତିନିଟା ବିନ୍ଦୁରେ, ହେଲା, ତ ସେଗୁଡ଼ା ହେଲା ତ୍ରିଭୁଜ। ତ ସବୁ କ'ଣ ଦୁଇଟା ବାହୁ କେତେ ଜାଗାରେ କାଟିଛି? ଗୋଟେ ଗୋଟେ ଜାଗାରେ କାଟିଛି। ପରସ୍ପରକୁ ତ ଗୋଟେ ଜିନିଷ କାଟିଛି ନା, ଅଲଗା ଅଲଗାଟାକୁ ଅଲଗା ଜାଗାରେ କାଟିଛି, ହେଲା। ଇଏ ୟାକୁ କେଉଁଥିରେ କାଟିଛି? ଏଇଠି କାଟିଛି। ଆଉ ଏଇଠି ତ କାଟିନି ନା, ଏଇଠି ସିଏ ଅଲଗା ଗୋଟେ କାଟିଛି, ହେଲା। ତ ଏଇଟା ଗୋଟିଏ ହେବ, ହେଲା, ଏକ। ତାପରେ ସେ ଏବେ କହିଛି ଆମର ଦୁଇଟି ବାହୁ ଯଦି ଦିଆ ହେଇଥିବ ଆମେ କ'ଣ କେମିତି ଦୁଇଟି ବାହୁ ଅନ୍ତର୍ଗତ କୋଣ ଦତ୍ତ ଥିଲେ ତ୍ରିଭୁଜ କେମିତି ଅଙ୍କନ କରିବା, ହେଲା। କ'ଣ କହିଛି? ଦୁଇଟି ବାହୁ ଦିଆହେଇଥିବ, ହେଲା। ଧରନ୍ତୁ ମୋତେ ସେ କହିଛି ପ୍ରଶ୍ନ ଯେମିତି ପ୍ରଥମ ପ୍ରଶ୍ନଟା ଆପଣଙ୍କର ବହିରେ ଯେମିତି ଅଛି ସେମିତି ଲେଖିବା, ହେଲା। କ'ଣ କହିଛି? ଗୋଟେ ତ୍ରିଭୁଜ ଅଛି କ ଖ ଆଉ ଗ, ହେଲା। ସେଥିରେ କ ଗ ର ଦେଇଛି ଗୋଟେ ତ୍ରିଭୁଜ। ତ୍ରିଭୁଜରେ ମୁଁ ତ୍ରିଭୁଜର ଏମିତି ଚିତ୍ରଟା ତିଆରି କରିକି ମାନେ ପେନ୍ରେ କି ପେନସିଲ୍ ଆପଣ ଯେଉଁଥିରେ ତିଆରି କରୁଛନ୍ତି ଏମିତି ଲେଖିବେ, ହେଲା। ତ୍ରିଭୁଜ କ ଖ ଗ, ହେଲା। ସେଥିରେ କ ଗ ର ଦୈର୍ଘ୍ୟ କେତେ କହୁଛି? 4 ସେଣ୍ଟିମିଟର, ହେଲା। ଆଉ କ ଖ, ହେଲା, କ ଖର କେତେ କହୁଛି? 5 ସେଣ୍ଟିମିଟର, ହେଲା। ତାପରେ କୋଣ କ କୋଣ କୋଣ କର ପରିମାଣ ସେ କେତେ କହୁଛି? 60 ଡିଗ୍ରୀ, ହେଲା। ତ ସେ କ'ଣ କହିଲା? ଏଠି ଦୁଇଟା ଚିତ୍ର ଦେଇଛି କହୁଛି, ହେଲା। ତ ମୁଁ ପ୍ରଥମେ କ'ଣ କରିବି? ଆଚ୍ଛା, ମୁଁ ଏଟାକୁ କରିକି ଆପଣଙ୍କୁ ଦେଖୁଛି କେମିତି କରୁଛି। କ ଗର କହିଛି ସେ ଦେଇଛି ନା, ଗୋଟେ କ ଗ ଆଉ କ ଖର କହିଛି। ତ ସେ ପଚାରୁଛି ଯେ ମୁଁ ଏବେ ଚିତ୍ରଟା କେମିତି ତିଆରି କରିବି, ହେଲା। ଦେଖନ୍ତୁ କେମିତି ହେଉଛି।
କ ଖର 5 ମୁଁ ନେବି ପ୍ରଥମେ, ହେଲା। ଦେଖନ୍ତୁ, ମୁଁ ଗୋଟେ ବିନ୍ଦୁ ନେଲି ପ୍ରଥମେ। ଏଇଟା ମୋର ହେଲା କ, ହେଲା। ଏ ପାଖରୁ ମୁଁ ଖ ଯିବି, ହେଲା। 5 ସେଣ୍ଟିମିଟର କେମିତି ନେଲି? ମୁଁ ସ୍କେଲ୍କୁ ପ୍ରଥମେ ବସେଇଲି ଏମିତି, ହେଲା, ଶୂନ ଉପରେ ଏମିତି ବସେଇଲି। ତାପରେ ମୋତେ ନେବାର କେତେ ଅଛି? 5 ସେଣ୍ଟିମିଟର ନେବାର ଅଛି, ହେଲା। 5 ସେଣ୍ଟିମିଟର ମୁଁ ଇଆଡ଼େ ଯିବି, ହେଲା। ସ୍କେଲ୍ଟାକୁ ଧରିଛି ଏବେ। ମୋର ଏଠି 5 ସେଣ୍ଟିମିଟର ମୁଁ ନେଲି। ଏଇଟା ହେଇଗଲା ମୋର 5 ସେଣ୍ଟିମିଟର, ହେଲା। 5 ସେଣ୍ଟିମିଟର କ'ଣ ପହଞ୍ଚିଲି ଖକୁ, ହେଲା। ମୋର ଏଇ ବିନ୍ଦୁଟା ଖ ହେଲା, ହେଲା। ଏବେ ମୋତେ 60 ଡିଗ୍ରୀ କୋଣଟା ଦେଇଛି, ଏଇଟା ଏଇ କୋଣଟା ମୋତେ ଦେଇଛି କ'ଣ 60 ଡିଗ୍ରୀ, ହେଲା। ତ 60 ଡିଗ୍ରୀ ହେଲା। ତ ମୁଁ 60 ଡିଗ୍ରୀ ଏଇଠି ପକେଇକି ଲେଖିବି। କେମିତି କରିକି ପକେଇଥିଲି ପକେଇବା ଦେଖେଇଛି ଆପଣଙ୍କୁ, ହେଲା। କରିବେ ଏଇ ବିନ୍ଦୁଟା ଉପରେ ୟାର ମଝି ବିନ୍ଦୁଟା ରହିବ। ଦେଖନ୍ତୁ, ୟା ବିନ୍ଦୁଟା ୟା ଏଇ ବିନ୍ଦୁଟା ୟାର ମଝି ଯେଉଁ ବିନ୍ଦୁଟା ଉପରେ ରହିଲା, ଏ ଲାଇନଟା ସବୁବେଳେ ତା ଉପରେ। ଏ ବିନ୍ଦୁଟା ଉପରେ, ଏ ବିନ୍ଦୁଟା ଲାଇନଟା ପୁରା ଉପରେ 60 ଡିଗ୍ରୀ କେଉଁଠି ହେଉଛି? 60 ଡିଗ୍ରୀ ମୋର ଏ ପାଖକୁ ହେଉଛି, ହେଲା। 60 ଡିଗ୍ରୀ ଯେଉଁଠି କ'ଣ ମୋର ହେଉଛି ଏଇଟା, ସେଠି ଗୋଟେ ବିନ୍ଦୁ ଦେଲି, ହେଲା। 60 ଡିଗ୍ରୀଟା ଯେଉଁଠି ହେଉଛି ଦେଖନ୍ତୁ, ତା ଉପରେ ଗୋଟେ ମୁଁ ବିନ୍ଦୁ ଦେଇଛି। 60 ଏଇଠି ହେଉଛି, ମୁଁ 60 ଉପରେ ଗୋଟେ ବିନ୍ଦୁ ଦେଇଛି। ତାପରେ ତାକୁ ମୁଁ ମିଶେଇଲି, ହେଲା। କେମିତି ମିଶେଇଲି ଦେଖ, ହେଲା। ଏଇଠି ଏଇଠି ହେଲା 60। ଏବେ ମୋତେ ମିଶେଇଦେବି ସେ ଜାଗାଟାକୁ, ମିଶେଇଦେଲି। ତାପରେ ଏବେ ମୁଁ ଦେଖିବି ସେଥିରେ କ'ଣ ମୋତେ କରୁ ଗୋଟାକୁ ନେବାର ଅଛି। ଗୋ କେତେ ହେବ ମୋର? କହିଛି 4 ସେଣ୍ଟିମିଟର ନା। 4 ସେଣ୍ଟିମିଟର ମୋର କେତେ ହେଉଛି ତ ମୁଁ ଜାଣିନି, ତ ମୋର ପ୍ରୋଟ୍ରାକ୍ଟରରେ ମୁଁ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବି, ସେଥିପାଇଁ ମୁଁ କ'ଣ କରିବି, ସ୍କେଲ୍ରେ ମୁଁ ଲମ୍ବା ଗାରଟା ଟାଣି ଦେଇଛି। କିନ୍ତୁ ମୋତେ 4 ସେଣ୍ଟିମିଟର ନେବାର ଅଛି। ତ 4 ସେଣ୍ଟିମିଟର ମୋର କେଉଁଠି ହେଉଛି? ଏଠି 4 ସେଣ୍ଟିମିଟର ଆମର ହେଉଛି ଏଇଠି, ହେଲା। ତ ଏଇଠି ମୁଁ ଗୋଟେ ଗାର ଦେଇଦେଲି, ହେଲା। ଏବେ ମୁଁ କ'ଣ କରିବି, ଏ କରୁ ଏବେ ଗୋରୁ ଖକୁ ମିଶେଇଦେବି, ହେଲା କି। କରୁ ମୁଁ ଖକୁ ଏମିତି ମିଶେଇଦେଲି, ହେଲା। ଏବେ ମୋର ଏଇଟା ହେଇଗଲା ଗ, ଏଇଟା ହେଲା କ, ଆଉ ଏଇଟା ଖ, ହେଲା। ବଡ଼ି ବେଶୀ ବଢ଼ିଯାଇଛି, ତାକୁ ମୁଁ ଲିଭେଇଦେବି। ହେଲା, ଏବେ ମୋର ଏଇ କୋଣଟାକୁ ମୁଁ ପ୍ରୋଟ୍ରାକ୍ଟରରେ ନେଲି, ଏଇ ଦୁଇଟାକୁ ମୁଁ ପେନସିଲରେ ନେଲି, ଏଇଟାକୁ ଏଇଟାକୁ, ଆଉ ତାପରେ ଯେଉଁଠି ମୁଁ ମୋର ହେଇଗଲା ଏଠି 4 ସେଣ୍ଟିମିଟର, ଏଇଟାକୁ ମୁଁ ମିଶାଇଦେଲି। ଏଇଟା ମୋର ତ୍ରିଭୁଜ ତିଆରି ହେଇଗଲା, ହେଲା। ସେମିତି ଆମେ ଅଲଗା ତ୍ରିଭୁଜ ତିଆରି କରିପାରିବା, ହେଲା। ଆଉ କ'ଣ କରିଛି, ଯଦି ସେ କହିଛି ଦୁଇଟା କୋଣ ଦିଆହେଇଥିବ, ହେଲା, ଦୁଇଟା କୋଣ ଦିଆହେଇଥିବ, ତାହେଲେ ବି ମୁଁ ଚିତ୍ର ଅଙ୍କନ କରିପାରିବି। କେମିତି? ମୋର ଦେଇଛି 5.2 ସେଣ୍ଟିମିଟର ଦେଇଛି। କ ଖରେ ଗୋଟେ ତ୍ରିଭୁଜ ଅଛି, କ ଖ ଆଉ ଗ, ହେଲା। ଏଥିରେ ସେ କ'ଣ କରିଛି, କ ଖ କହୁଛି 5.2 ସେଣ୍ଟିମିଟର, ହେଲା। ତାପରେ କର ମାପ ଏମିତି କୋଣର ଚିହ୍ନ ଦେଇକି ଏଇଟା କର ମାପ ମାନେ କ'ଣ? ସେ କୋଣଟାର ମାପ କେତେ ହେବ? 60। ଆଉ ଖର କେତେ ହେବ କହୁଛି? 50 ଡିଗ୍ରୀ ହେଲା। ଇଏ 60 ଡିଗ୍ରୀ ଆଉ ଖ ହେଲା 50 ଡିଗ୍ରୀ ହେଲା। ତ ଏବେ କହିଛି ଚିତ୍ରଟା ତିଆରି କରିବ ଏମିତି। ପ୍ରଥମେ ସ୍କେଲରେ ଆମେ ଏଠି କ ହେଲା, କେତେ? 5.2 ହେଲା। 5.2 ହେଉଛି ମୋର ଏଠି କରୁ ହେଲା, କରୁ ଖ ଦେଖି 5.2ରେ ଗୋଟେ ବିନ୍ଦୁ ଆଉ ଗୋଟେ ନେଲି। ଏବେ ମୁଁ ୟାକୁ କ'ଣ କରିବି? ଏ ଦୁଇଟା ବିନ୍ଦୁକୁ ମୁଁ ଏବେ ମିଶେଇ ଦେବି ହେଲା। ମିଶେଇ ଦେଇକି ମୋର ଏମିତି ହେଇଗଲା ଏବେ କ ଖ ହେଲା। ଏବେ ମୁଁ ପ୍ରୋଟ୍ରାକ୍ଟରରେ କ'ଣ କରିବି? କ ବିନ୍ଦୁର କର କ'ଣ କେତେ ଅଛି ମୋର କହୁଛି 60 ଡିଗ୍ରୀ। ତ ମୁଁ କରେ ରଖିକି ଏବେ କରେ ମଝି ବିନ୍ଦୁ ଉପରେ ବିନ୍ଦୁ, ଲାଇନ୍ ଉପରେ ଲାଇନ୍। ଏବେ ମୁଁ କେତେ ଯିବି? 60 ଡିଗ୍ରୀ ହେଲା। 60 ଡିଗ୍ରୀ ଏଠି କେତେ ହେଉଛି ହେଲା, କରିକି ଦେଖାଉଛି ମୁଁ। 60 ଡିଗ୍ରୀ ନା, 60 ମୋର ଏଠି ହେଲା। ଆଉ ସେମିତି ଖ ପାଇଁ କେତେ କହୁଛି ମୋର? ଖରେ ମୁଁ ପୁଣି ପକେଇକି ଦେଖିବି। ବିନ୍ଦୁ ଉପରେ ବିନ୍ଦୁ, ଗାର ଉପରେ ଗାର ହେଲା। ତାପରେ ସେ ଇଏ କେତେ କହୁଛି? ଇଏ ମୋର 50 ଡିଗ୍ରୀ ହେଲା। 50 ଡିଗ୍ରୀ ମୋର ଏଠି ହେଇଗଲା ହେଲା। ଏ ପାଖ 50 ଡିଗ୍ରୀରେ ମୁଁ ଗୋଟେ ବିନ୍ଦୁ ପକେଇଛି ହେଲା। ଏବେ ମୁଁ ଏଗୁଡ଼ାକୁ ମିଶେଇ ଦେବି ହେଲା। ଏବେ ମୁଁ କରୁ ଏଇଟା ମୁଁ 60 ଡିଗ୍ରୀ ଅଙ୍କନ କଲି ହେଲା। ମୁଁ ଜାଣିନି ଏବେ କେତେ ମାନେ ମିଶିବ। ମୁଁ ଏବେ ଖାଲି 60 ଡିଗ୍ରୀ ଯେଉଁଟା ଥିଲା ମୋର 60 ଡିଗ୍ରୀ ମିଶାଇଥିଲି। ଏବେ ମୋତେ ଏବେ କ'ଣ କରିବି? ଖର 50 ଡିଗ୍ରୀଟା ଏଇଠି ମିଶିବ ହେଲା। ଏବେ ଖର 50 ଡିଗ୍ରୀଟାକୁ ମୁଁ ଏଠି ମିଶାଇଲି। କର 60 ଡିଗ୍ରୀ, ଖର 50 ଡିଗ୍ରୀ। ହେଲା, କର 50 ଡିଗ୍ରୀ, ଏଟା 60 ଡିଗ୍ରୀ ଆଉ ଏଟା 50 ଡିଗ୍ରୀ ହେଲା। ୟାର ଯେଉଁଟା 60 ଡିଗ୍ରୀ ହେଇଥିଲା ସେଠି ତାକୁ ମିଶାଇଥିଲି, ଆଉ ୟାର 50 ଡିଗ୍ରୀ ଯେଉଁଠି ହେଇଥିଲା ସେଠି ମିଶାଇଥିଲି ହେଲା। ଏଇଠିକି ମୁଁ 50 ନେଲି, ଏ ପାଖକୁ 60 ନେଲି, ମିଶାଇଥିଲି। ମୋର ହେଇଗଲା କ'ଣ? କ, ଏଇଟା ଖ, ଆଉ ଏଇଟା ହେଲା ମୋର ଗୋ ଚିତ୍ର ହେଲା। ଏବେ ଆମେ ଅଭ୍ୟାସରେ ଦେଖିବା। ସେ ପଚାରିଛି କ ଖ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ ଏତିକି ହେବ, ଖ ଗ ବାହୁର ଏତିକି ଆଉ ଇଏର ଏତିକି ହେଲା। ତିନିଟା ଅଲଗା ଅଲଗା ନେଇକି, ଦୁଇଟା ବାହୁ ଦିଆହେଇଛି, ଗୋଟେ କୋଣ ଦିଆହେଇଛି, ତାକୁ ନେଇକି କରିବା। ଏ ଅଭ୍ୟାସ କାର୍ଯ୍ୟଟାକୁ ଆମେ ଆଉ ଗୋଟେ ଦିନ ମୁଁ କରିକି ଦେଖେଇବି।